ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 123ରେ ବହୁତ ବହୁତ ସ୍ୱାଗତ। 122 ନମ୍ବର ଏପିସୋଡରେ ଆମେ ଆଲୋଚନା କରିଥିଲେ କି ମୁଖ କର୍କଟ ରୋଗ ହେଇଥିଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଜ୍ୱର ଥଣ୍ଡା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି ଏବଂ ଆମେ ଜାଣିନେବା ଚାଲନ୍ତୁ। ପ୍ରଥମ ଜିନିଷ ହେଉଛି, ଏହି ଜ୍ୱର ଥଣ୍ଡା ସମସ୍ତଙ୍କୁ ହେଇଥାଏ। ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ଏହି ସମସ୍ୟା ଦେଖାଯାଇଥାଏ। ଏଇଟା ଆକ୍ଚୁଆଲି ଗୋଟେ ସିମ୍ପଲ୍ ଭାଇରସ୍ ରହିଥାଏ, ଯାହାର ନାଁ ହେଉଛି ହର୍ପିସ୍ ସିମ୍ପଲ୍ ଭାଇରସ୍ ଟାଇପ୍ 1। ୟାର ଦୁଇ ପ୍ରକାର ଅଛି। ଟାଇପ୍ 2 ଜେନେରାଲି କାହାକୁ ହେଇନଥାଏ, ଟାଇପ୍ 1 ହିଁ ସମସ୍ତଙ୍କର ହେଇଥାଏ ଏବଂ ଟାଇପ୍ 1ଟା ବହୁତ ସହଜରେ ହେଇଥାଏ, ଯେହେତୁ ସେଇଟା ଆମର ଛେପରେ ହଉ, ଆମେ ଯଦି କାହାର ଲିପ୍ ବାମ୍ ବ୍ୟବହାର କରୁଛେ କିମ୍ବା ଆମେ ଯଦି କାହା ଅନ୍ୟ ଥାଳିରେ ଖାଇଦେଉଛେ, ପୁରୁଷ କିମ୍ବା ପୁଅମାନେ ଯଦି ଅନ୍ୟ କାହାର ରେଜରରେ ସେମାନେ ଦାଢ଼ି ଖିଅର କରୁଛନ୍ତି, ତାହେଲେ ସେଇଥିରୁ ଆମକୁ ଏଇ ଜ୍ୱର ଥଣ୍ଡା ହୋଇଥାଏ। କେବଳ ଏତିକି ନୁହଁ, ଅଲଗା ବହୁତ କାରଣ ମଧ୍ୟ ରହିଛି। ଯେମିତି ଗର୍ଭବତୀ ମହିଳାମାନଙ୍କର ମଧ୍ୟ ହର୍ମୋନାଲ ଚେଞ୍ଜେସ୍ ହେଲେ ଏହି ଜ୍ୱର ଥଣ୍ଡା ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ବହୁତ ସମୟ ଖରାରେ ବୁଲୁଛନ୍ତି ଏବଂ ଆପଣଙ୍କର ମୁହଁରେ ଡାଇରେକ୍ଟ ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, ତାହେଲେ ସେଟା ମଧ୍ୟ ଜ୍ୱର ଥଣ୍ଡା ହେବାର ଗୋଟେ କାରଣ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ପୁରା ଗରମ ଦିନରେ ପୁରା ଥଣ୍ଡା ପାଣିରେ ଗାଧଉଛନ୍ତି ଏବଂ ଶୀତ ଦିନରେ ପୁରା ଗରମ ପାଣିରେ ଗାଧଉଛନ୍ତି, ସିଏ ମଧ୍ୟ ଆପଣଙ୍କର ଜ୍ୱର ଥଣ୍ଡା କରିବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ ଫିଜିକାଲି ଏବଂ ମେଣ୍ଟାଲି କିମ୍ବା ଇମୋସନାଲି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଜ୍ୱର ଥଣ୍ଡା ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯେମିତି ଆର ନାଁରେ ହିଁ ଅଛି, ଯଦି ଆପଣଙ୍କୁ ଜ୍ୱର ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଏହି ସମସ୍ୟା ଦେଖାଯାଇଥାଏ। ଥଣ୍ଡା ହେଲେ ମଧ୍ୟ ଆପଣଙ୍କୁ ଜ୍ୱର ଥଣ୍ଡା ଦେଖାଯାଇଥାଏ। କେବଳ ଏତିକି ନୁହଁ, ଆପଣ ଯଦି ବହୁତ ହାଲିଆ ହେଇଯାଉଛନ୍ତି, ଆପଣଙ୍କ ଶରୀରରେ ଅଧିକା ଷ୍ଟ୍ରେନ୍ଥ ରହୁନାହିଁ, ସେହି ସମୟରେ ମଧ୍ୟ ଆପଣଙ୍କର ଜ୍ୱର ଥଣ୍ଡା ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଏହି ଶୀତ ଦିନରେ ଆପଣଙ୍କର ଓଠ ଫାଟୁଛି ଏବଂ ତାର ଆପଣ କିଛି ବି ଟ୍ରିଟମେଣ୍ଟ କରୁନାହାନ୍ତି, ସିଏ ମଧ୍ୟ ଆପଣଙ୍କର ଜ୍ୱର ଥଣ୍ଡା ବଢ଼ିବାର ଗୋଟେ କାରଣ ହୋଇଥାଏ। ତ ଆଜି ଆପଣ ଜାଣିଗଲେ କି ଜ୍ୱର ଥଣ୍ଡା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଜ୍ୱର ଥଣ୍ଡା ହେଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।